ସେଟା ପ୍ରିପାରେସନ୍ ବିଷୟରେ ଆପଣଙ୍କୁ ଡିଟେଲ୍ କୁହାହେଇଛି। ସେଟା ଅନରେବଲ୍ ପ୍ରେସିଡେଣ୍ଟ ଯାହା ଆସୁଛନ୍ତି, ତାଙ୍କର ଭିଜିଟ୍ ଅଛି। ତାଙ୍କର ଯେଉଁ ଡିଟେଲ୍ ସିକ୍ୟୁରିଟି ପ୍ରୋଟୋକଲ୍ ଥାଏ, ସେ ଅନୁସାରେ ସେଟା ବ୍ୟବସ୍ଥା କରାହେଇଛି, ସୁରକ୍ଷା ବ୍ୟବସ୍ଥା। ଏବଂ ଯେଉଁ ଜାଗାରେ ପ୍ରୋଗ୍ରାମ୍ ଥିବ, ସେ ପ୍ରୋଗ୍ରାମ୍ ସୁଚାରୁ ହେଇଯାଉ, ହଉ ସୁଚାରୁ ଭାବରେ, ତା ପାଇଁ ସଫିସିଏଣ୍ଟ ଲ ଆଣ୍ଡ ଅର୍ଡ଼ର ହିସାବରେ crowd control, law and order और ଟ୍ରାଫିକ୍ ବ୍ୟବସ୍ଥା ଏସବୁ କରାହେଇଛି।
ସାର୍, ଯେହେତୁ ଆଗକୁ ସାଇକ୍ଲୋନ୍ ମଧ୍ୟ ରହିଛି, ଓଡ଼ିଶା ପୋଲିସ ତରଫରୁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ତରଫରୁ, ବିଶେଷ କରି ସମୁଦ୍ର ତଟ ହେଉ କିମ୍ବା ତଳିଆ ଅଞ୍ଚଳ ହେଉ, ସେଠି ଓଡ଼ିଶା ପୋଲିସର କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଏ?
ମୁଁ କେବଳ କମିଶନରେଟ୍ ବିଷୟରେ କହିବି। ଆମ ପାଇଁ ସେଟା
କମିଶନର କଥା ସାର୍, କମିଶନରେଟ୍ ଭିତରେ କ'ଣ ବ୍ୟବସ୍ଥା?
ସାଇକ୍ଲୋନ୍ ହିସାବରେ ଅଲଗା ତାର ବ୍ୟବସ୍ଥା କରାହେଉଛି, ତା ପାଇଁ ପଦକ୍ଷେପ ନିଆହେଉଛି। କମିଶନରେଟ୍ ପୋଲିସ ହିସାବରେ ଯାହା ମୁଁ ବ୍ୟବସ୍ଥା କହିଲି, ଯେଉଁ ଡିଟେଲ୍ ସୁରକ୍ଷା ପ୍ରୋଟୋକଲ୍ ଏବଂ ଆଇନ ଶୃଙ୍ଖଳା ଏଟା ଅର୍ଡରଲି ମ୍ୟାନର ଯାହା ହଉ, ତା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଡିଟେଲ୍ ବ୍ୟବସ୍ଥା ସବୁ କରାହେଇଛି। ଧନ୍ୟବାଦ।